ବିଭୂତିଆଠାରେ ମନ୍ଦିର କାନ୍ଥକୁ ପିଟି ହେଲା ବାଇକ୍, ଯୁବକ ମୃତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବିଭୂତିଆ ଗ୍ରାମ ନିକଟରେ ଥିବା ମନ୍ଦିରକୁ କାନ୍ଥକୁ ପିଟି ହେଲା ବାଇକ୍, ଯୁବକ ମୃତ। ମୃତକ ଜଣକ ହେଲେ ଜାହାଡ଼ା ଗ୍ରାମର ସୀମାଞ୍ଚଳ ନାୟକ। ସୂଚନା ମୁତାବକ, ସୀମାଞ୍ଚଳ ନିଜ ବାଇକ୍ ଯୋଗେ ଭଞ୍ଜନଗରରୁ ନିଜ ଶ୍ୱଶୁର ଘର ଗୋପାଳପୁର ଶାସନ ଫେରୁଥିବା ବେଳେ ବିଭୂତିଆ ଗ୍ରାମ ନିକଟ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ନିର୍ମାଣାଧୀନ ମନ୍ଦିର କାନ୍ଥରେ ଯାଇ ପିଟି ହୋଇଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ସୀମାଞ୍ଚଳଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକମାନେ ଏହା ଦେଖିବା ପରେ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସହ ସୋରଡ଼ା ପୋଲିସ ପହଞ୍ଚିଥିଲେ। ଉକ୍ତ ସୀମାଞ୍ଚଳଙ୍କ ଶବକୁ ସେଠାରୁ ଉଦ୍ଧାର କରି ନିକଟସ୍ଥ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ବର୍ତ୍ତମାନ ସୀମାଞ୍ଚଳଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ପାଇଁ ବ୍ୟବସ୍ଥା କରିବା ସହ ଏହି ଘଟଣାର ଅଧିକା ତଦନ୍ତ କରୁଛି ସୋରଡ଼ା ପୋଲିସ।